ଯେଉଁ କଥା କହୁଛନ୍ତି ଆପଣମାନେ ଯେ ଦାରୁଠେଙ୍ଗକୁ ଯେଉଁ ଦାରୁଠେଙ୍ଗର ଯେଉଁ ଡମ୍ପୟାର୍ଡ଼କୁ ଯେଉଁ ଯାଉଥିଲା ଆମର ଆବର୍ଜନା ଗୁଡ଼ିକ, ସେ ଆବର୍ଜନା ଯାଇପାରୁନି। କାରଣ ଆପଣମାନେ ଜାଣିଛନ୍ତି, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମର ଯେଉଁ ଏଜେନ୍ସି କାମ କରୁଛନ୍ତି, ଗୋଟେ ଗାଡ଼ି, ଗୋଟେ ଏଜେନ୍ସିର ଗାଡ଼ି ଗୋଟେ ପିଲା ସହିତ ଆକ୍ସିଡେଣ୍ଟ ହେଇଥିଲା। ସେ ପିଲାଟି ର ଦେହାନ୍ତ ହେଇଗଲା। ସେଥିପାଇଁ ସେଇ ଲୋକମାନେ ଦାରୁଠେଙ୍ଗକୁ ଯିବାକୁ ଦେଉନଥିଲେ ଆମ ଗାଡ଼ିକୁ। ସେଇ ଦିନରୁ ବନ୍ଦ ଅଛି। ତେଣୁ ଡମ୍ପୟାର୍ଡ଼କୁ ନେଇକି ଆମେ ଅସୁବିଧାରେ ଅଛୁ। ଆମ ଯେଉଁ TTS ଗୁଡ଼ିକରେ ଯାହା ଡମ୍ପୟାର୍ଡ଼ ହେଇପାରୁଛି, ଯେତିକି ଡମ୍ପିଂ ହେଉଛି ସେତିକି, ଆଉ ଏପର୍ଯ୍ୟନ୍ତ ହେଇପାରିନି। Negotiation is going on. ଆମେ ମଧ୍ୟ ଯାଇଥିଲୁ, ଦାରୁଠେଙ୍ଗର ଯେଉଁ ସରପଞ୍ଚ, ତାଙ୍କର ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କର ପ୍ରତ୍ୟେକ ଗ୍ରାମବାସୀ ଏବଂ ଆମର ସୁର ରାଉତରାୟ, ଯିଏକି ସ୍ଥାନୀୟ ବିଧାୟକ ମହୋଦୟ, ସିଏ ମଧ୍ୟ ଥିଲେ, ଆମର କମିଶନର, ଆମର ବିଏମ୍ସିର ସମସ୍ତ ଷ୍ଟାଫ୍, ମୁଁ ମଧ୍ୟ ଯାଇଥିଲି, DCP police ମଧ୍ୟ ଥିଲେ। ଆମେ ବହୁତ ଭଲ ଭାବରେ ଆଲୋଚନା ହେଲା। ସେମାନେ ତାଙ୍କ ଦାବି ମଧ୍ୟ ଦେଇଥିଲେ ସେତେବେଳେ ଯେ ଆପଣ ପୁରାପୁରି ଦୁଇଟା ଜିନିଷ ବିଷୟରେ ଆଲୋଚନା ହେଇଥିଲା। ଗୋଟେ ହେଉଛି ଆମକୁ ସେ ଏଲାଉ କରିବେ ତାଙ୍କର ଯେଉଁ ଡମ୍ପୟାର୍ଡ଼ରେ ଆମକୁ ଡମ୍ପିଂ କରିବା ପାଇଁ, ଆଉ ଦ୍ୱିତୀୟ କଥା ହେଉଛି ଆଉ ଏଲାଉ ମଧ୍ୟ କରିବେ ଆମର ବାୟୋ ମାଇନିଂ ଯେଉଁଟା ହେଉଛି ସେଟା ଆରମ୍ଭ କରିବା ପାଇଁ। କାରଣ ସେଇଟା ମଧ୍ୟ ଏନ୍ଜିଟିର ନିର୍ଦ୍ଦେଶ, ତାକୁ ମାନିବାକୁ ଆମକୁ ପଡ଼ିବ। ଆମେ ମଧ୍ୟ ଲେଖିକି ଦେଲୁ ଯେ କେଉଁ କେଉଁ ଡେଟ୍ ପର୍ଯ୍ୟନ୍ତ। ସେ କହିଲେ ଆଗେ ଗୋଟେ କଣ୍ଡିସନ୍ ସେ ରଖିଲେ ଯେ ପୁରାପୁରି ଅଳିଆ ବନ୍ଦ ହେଲା ପରେ ଯାଇକି ସେମାନେ କାମ ପାଇଁ ଆମକୁ ଏଲାଉ କରିବେ, ଯେଉଁଟାକି ଆମର ହିଁ ପ୍ରୋବ୍ଲେମ୍ ଥିଲା ଯେ ଆମକୁ କିଛି ଦିନ, ଯେହେତୁ ଆମର 32ଟା MCC କାମ କଲାଣି, ଆଉ 67 ୱାର୍ଡ଼ରେ, ପୁରା ୱାର୍ଡ଼ରେ କରିପାରୁନୁ। ଏବେ ଆଉ ଛଅଟା ଅଲମୋଷ୍ଟ ଥ୍ରୁ ସରିଯିବ। ତେଣୁ ଆମେ ଚାହୁଁଛୁ ସବୁ ୱାର୍ଡ଼ର ଅଳିଆ ସବୁ ୱାର୍ଡ଼ରେ ହିଁ ଡିସ୍ପୋଜ୍ କରିବା ପାଇଁ। ତାକୁ ଆମେ କନଭର୍ଟ କରୁଛୁ ଖତରେ, କିନ୍ତୁ ସେଇଟା ହେଇପାରିନି। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଛି, but negotiation is going on. TTS ବି ଭରିଗଲାଣି, ତେଣୁ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।
କାରଣ ମ୍ୟାଡ଼ାମ, ଜିଦ୍ରେ ଅଟଳ ଅଛନ୍ତି ସେମାନେ, ବର୍ତ୍ତମାନ ସମୟ ଦେବା ପାଇଁ ପ୍ରସ୍ତୁତ ବି ନାହାନ୍ତି।
ନା, ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଆମେ ତାଙ୍କ ସହିତ ନେଗୋସିଏସନ୍ ଚାଲିଛି। ଗୋଟେ ଥର ତାଙ୍କ ଗାଁକୁ ଯାଇକି ମିଟିଂ ହେଇଛି, କିନ୍ତୁ ତାଙ୍କ ସହିତ ଚାଲିଛି। ମୋଷ୍ଟ ପ୍ରୋବାବଲି ଖୁବ୍ ଶୀଘ୍ର ଆପଣ ଦିନେ ଦୁଇ ଦିନ ଭିତରେ ଆପଣ ଦେଖିବେ ତାର ସଲ୍ୟୁସନ୍ ହେଉଛି।
ମ୍ୟାଡ଼ାମ, ଯୋଉ TTS ଗୁଡ଼ା ଫୁଲ ହେଲାଣି ଆପଣ କହୁଛନ୍ତି, ୟା ବର୍ତ୍ତମାନ ସଦ୍ୟତମ ବା ଏବେର ବିକଳ୍ପ କିଛି ଅଛି କି? ଯଦି
ଏବେ ଫୁଲ୍ ମାନେ ନାହିଁ। ଏବେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆଲୋଚନା ନ କରୁଛୁ, ସେତେ ଦିନ ଭିତରେ ଆମେ ରାତି ଦିନ ତାକୁ ଉଠେଇବା ଦାୟିତ୍ୱ ନେଇଛୁ, ଉଠଉଛୁ ମଧ୍ୟ। ହଁ, ମୁଁ ଏ କଥା ବି ସ୍ୱୀକାର କରିବି, ଅନେକ ଜାଗାରେ ପଡ଼ିକି ରହିଥିଲା। ସେଟା ଅଲଗା କାରଣ ପାଇଁ ପଡ଼ିକି ରହିଥିଲା, କାରଣ ଆମର ଗୋଟେ ଏଜେନ୍ସିର କର୍ମଚାରୀମାନେ ଷ୍ଟ୍ରାଇକ୍ କରିଦେଇଥିଲେ। ଯେଉଁ ଏଜେନ୍ସି କି ଯାଉଛି, ତାଙ୍କର ମାନେ ତାଙ୍କର ସରିଯାଇଥିଲା, ସେ ଏକ୍ସଟେନସନରେ ଅଛନ୍ତି। ତାଙ୍କ କର୍ମଚାରୀ 3 ଦିନ କାମ କଲେନି। 7ଟା ୱାର୍ଡ଼ରେ ସବୁ ଅଳିଆ ପଡ଼ିକି ରହିଥିଲା। କିନ୍ତୁ ପହରଦିନ ଠାରୁ ସେଟା ସର୍ଟ ଆଉଟ୍ ହେଇଯାଇଛି, କାମ ଚାଲିଛି। ଯେହେତୁ ଅନେକ ପଡ଼ିଯାଇଥିଲା ଆଉ ବର୍ଷା ଦିନେ ଟିକେ ଗ୍ରୀନ୍ ଗାର୍ବେଜ୍ ବେଶୀ ହୁଏ, ତାକୁ ରାତି ଦିନ କରିକି ଆମେ ଆରମ୍ଭ କରୁଛୁ ଉଠେଇବା। ଉଠା ହେଉଛି ମଧ୍ୟ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ। କଥାବାର୍ତ୍ତା ଚାଲିଛି, ଆମେ ପୁରା we are on the job. ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।